ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରବନ୍ଧର ବିଷୟ ରହିଛି ପରିବେଶ ପ୍ରଦୂଷଣ। ତ ଏ ପରିବେଶ ପ୍ରଦୂଷଣର ମେନ୍ ପ୍ରଧାନ କାରଣ ଗୁଡ଼ିକ କ'ଣ କ'ଣ, ପରିବେଶ ପ୍ରଦୂଷଣ କେତେ ପ୍ରକାରର, ପରିବେଶ ପ୍ରଦୂଷଣ ଜନିତ କ୍ଷୟକ୍ଷତି କ'ଣ ହୋଇଥାଏ, ତା ପାଇଁ କେଉଁ ଟାଇପ୍ର ପରିବେଶକୁ ସୁରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ ଚାଲି ରହିଛି, ଶେଷରେ ଆମେ ଉପସଂହାରଟିକୁ ଆଲୋଚନା କରିବା। ତ ଏହି ପ୍ରବନ୍ଧ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ଧାରଣା ଦେବି। ଆଶା କରୁଛି ଭିଡ଼ିଓଟି ଆମର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଆରମ୍ଭ କରିବା ପରିବେଶ ପ୍ରଦୂଷଣର ପ୍ରଥମ ତାର ପ୍ରଦୂଷିତ ପରିବେଶ ଆମର ଉପକ୍ରମଟିକୁ ଆମେ ଆରମ୍ଭ କରିବା। ଆଧୁନିକ ମାନବ ସଭ୍ୟତାକୁ ଆମେ ଯନ୍ତ୍ର ଯୁଗ ବା ମୋଟର ଯାନ ଯୁଗ ଭାବେ ନିର୍ଦ୍ୱନ୍ଦ୍ୱରେ ଅଭିହିତ କରିଥାଉ। ମୋଟର ଯାନର ପ୍ରଚଳନକୁ ଇତିମଧ୍ୟରେ 100 ବର୍ଷ ପୂରଣ ହୋଇସାରିଛି। ଏହାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ମଣିଷର ଆକର୍ଷଣ ମଧ୍ୟ ବଢ଼ି ଚାଲିଛି। କାହା ପାଇଁ ଏହା ଅତ୍ୟାବଶ୍ୟକ ସାମଗ୍ରୀ ତ କାହା ପାଇଁ ଏହା ବିଳାସ ବ୍ୟସନର ସାମଗ୍ରୀ। ଆମ ଦେଶରେ ରାସ୍ତାଘାଟରେ ଏତେ ମଟର ଗାଡ଼ିର ଭିଡ଼ ବଢ଼ିବାରେ ଲାଗିଛି ଯେ ଏହା ପ୍ରତ୍ୟକ୍ଷରେ ଯଦି ଅର୍ଥନୈତିକ ପ୍ରଗତିକୁ ସୂଚାଉଛି, ମାତ୍ର ପରୋକ୍ଷରେ ଆମର ବାତାବରଣ ଉପରେ ଏହା କୁପ୍ରଭାବ ପକାଉଛି। ଆଧୁନିକ ମାନବର ଏହି ମଟର ଗାଡ଼ି ନିଶା ଭୟାବହ ବିପତ୍ତିକୁ ଟାଣି ଆଣୁଛି। ତାହା ହେଉଛି ପରିବେଶ ପ୍ରଦୂଷଣ। ସମଗ୍ର ବିଶ୍ୱ ପାଇଁ ଏହା ଏକ ଗୁରୁତର ସମସ୍ୟା। ଏହାର ବ୍ୟାପକତା ଜଳ, ସ୍ଥଳ ଓ ବାୟୁମଣ୍ଡଳ ସବୁ ସ୍ତରରେ ଦୃଶ୍ୟମାନ। ଦିନକୁ ଦିନ ଏହି ସମସ୍ୟା ଉତ୍କଟରୁ ଉତ୍କଟତର ହେବାକୁ ଲାଗିଛି। ମଣିଷର ଅସ୍ତିତ୍ୱ ପ୍ରତି ମଧ୍ୟ ଏହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଦୂଷିତ ବାୟୁମଣ୍ଡଳ, ଜଳ ପ୍ରଦୂଷଣ, ଜଙ୍ଗଲ କ୍ଷୟ, ବିଶ୍ୱର ବର୍ଦ୍ଧିତ ତାପମାତ୍ରା, ସମୁଦ୍ରର ଜଳସ୍ତର ବୃଦ୍ଧି, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଭୂସ୍ଖଳନ, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟକୁ ଆବାହନ କରି ଆଣୁଛି। ଆଜିର ମାନବ ସମାଜ ମଧ୍ୟ ଏହାକୁ ଗୁରୁତର ସହିତ ବିଚାର କରିପାରୁନାହିଁ। ଏହି ପରିପ୍ରେକ୍ଷୀରେ ପରିବେଶରେ ସନ୍ତୁଳନ ରକ୍ଷା କରିବା ଭବିଷ୍ୟତ ପାଇଁ ଏକ ବିରାଟ ଆହ୍ୱାନ। ପରିବେଶ ପ୍ରଦୂଷଣ ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ। ଏବେ ଆମେ ଏ ପ୍ରତିଟି ପ୍ରଦୂଷଣକୁ ଗୋଟିଏ ଗୋଟିଏ ଭାବରେ କିଛି ତା ବିଷୟରେ ଧାରଣା ନେବା। ଆମେ ଜଳ ପ୍ରଦୂଷଣ ଉପରେ ଆଲୋଚନା କରିବା। ପୃଥିବୀରେ ଦୁଇ ପ୍ରକାର ଜଳ ଦେଖିବାକୁ ମିଳେ। ଗୋଟିଏ ହେଉଛି ମଧୁର ଜଳ, ଆଉ ଗୋଟିଏ ହେଉଛି ଲବଣାକ୍ତ ଜଳ। ନଦୀ, ହ୍ରଦ, କେନାଲ, ପୋଖରୀ, କୂଅ ଏସବୁର ଜଳ ମଧୁର। ସମୁଦ୍ରର ଜଳ ଲବଣାକ୍ତ। ଚିଲିକା ଭଳି କେତେକ ହ୍ରଦର ଜଳ ମଧ୍ୟ ଲବଣାକ୍ତ। ନଦୀର ଜଳକୁ ଆମେ ପିଇବା, ରୋଷେଇ କରିବା, ଗାଧୋଇବା ଇତ୍ୟାଦି ପ୍ରତିଟି କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ନଦୀ ଜଳକୁ ମଧ୍ୟ ପବିତ୍ର ବୋଲି ଜ୍ଞାନ କରାଯାଏ। ଗଙ୍ଗା ନଦୀକୁ ପବିତ୍ର ନଦୀ ବୋଲି ଆଖ୍ୟାୟିତ କରୁ। ଗଙ୍ଗା ସ୍ନାନକୁ ମଧ୍ୟ ପୁଣ୍ୟ କୁହାଯାଏ। ଗଙ୍ଗା ପାଣି ଟିକେ ସିଞ୍ଚି ହୋଇ ପଡ଼ିଲେ ସବୁ ପବିତ୍ର ହୋଇଗଲା ବୋଲି ଧରାଯାଏ। ମାତ୍ର ଗଙ୍ଗା ନଦୀର ଜଳକୁ ଯଦି ଆମେ ଦେଖିବା, ତାହେଲେ ସେ ଜଳ ଯେ ଦୂଷିତ ପଦାର୍ଥରେ ପରିପୂର୍ଣ୍ଣ, ଏହା ଆମର ଧାରଣାର ବାହାର କଥା। ବଡ଼ ବଡ଼ ସହରର ଦୂଷିତ ଜଳ କଳକାରଖାନାରୁ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ପରି ଯାବତୀୟ ବର୍ଜ୍ୟବସ୍ତୁ ସବୁ ଗଙ୍ଗା ନଦୀକୁ ଛଡ଼ାଯାଏ। କେବଳ ଗଙ୍ଗା ନଦୀ କାହିଁକି, ଉତ୍ତରରେ କାଶ୍ମୀରର ଡାଲ ହ୍ରଦ, ଦକ୍ଷିଣରେ ପେରିୟାର, ଚାଲିୟାର ହ୍ରଦ, ପୂର୍ବରେ ମହାନଦୀ, ଏମାନେ କେହି ପ୍ରଦୂଷଣ ମୁକ୍ତ ନୁହନ୍ତି। ନଦୀ କୂଳରେ ପ୍ରାୟତଃ ବଡ଼ ବଡ଼ ସହର, ଗ୍ରାମ ଗଢ଼ି ଉଠିଛି। ଏଠାରେ ଗଢ଼ି ଉଠିଥିବା ଜନବସତିରୁ ସୃଷ୍ଟି ହେଉଥିବା ଦୂଷିତ ଓ ପରିତ୍ୟକ୍ତ ବସ୍ତୁ ସବୁ ନଦୀକୁ ଫିଙ୍ଗା ଯାଉଛି, ଯାହାଫଳରେ କି ନଦୀ ଜଳ ପ୍ରଦୂଷିତ ହେଉଛି। ଠିକ୍ ସେମିତି ସମୁଦ୍ରର ଜଳ ମଧ୍ୟ ପ୍ରଦୂଷିତ ହେଉଛି। ସମୁଦ୍ର ଜଳରେ କୂଳରେ ଗଢ଼ି ଉଠିଥିବା ବଡ଼ ବଡ଼ ହୋଟେଲମାନଙ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ମଧ୍ୟ ସମୁଦ୍ରର ଜଳକୁ ଦୂଷିତ କରିବାର ଅନ୍ୟତମ କାରଣ। ଏବଂ ନଦୀ ସବୁ ସାଗରରେ ମିଶୁଥିବାରୁ ସାଗରର ଜଳ ମଧ୍ୟ ଦୂଷିତ ହେଉଛି। ଏବେ ଆମେ ବାୟୁ ପ୍ରଦୂଷଣ ଉପରେ କିଛି ଜାଣିବା। ସହରାଞ୍ଚଳର ଦ୍ରୁତ ଅଭିବୃଦ୍ଧି, ଜଙ୍ଗଲ କ୍ଷୟ, ପେଟ୍ରୋଲ, ଡିଜେଲ, କୋଇଲାର ମାତ୍ରାଧିକ ବ୍ୟବହାର, ଅଧିକ ସଂଖ୍ୟାରେ ଗାଡ଼ି ମୋଟର ଚଳାଚଳ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି। ଏସବୁର ନିର୍ଗତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମାନବ ସମାଜ ଓ ପୃଥିବୀକୁ ନେଇ ଅବକ୍ଷୟର ଦ୍ୱାର ଦେଶରେ ପହଞ୍ଚାଉଛି। ଜଙ୍ଗଲ ହ୍ରାସ ଘଟିବାରୁ ବାୟୁମଣ୍ଡଳରେ ମଧ୍ୟ ଅମ୍ଳଜାନର ପରିମାଣ କମି କମି ଯାଉଛି। ଏବେ ଶବ୍ଦ ପ୍ରଦୂଷଣ ଦେଖିବା। ଶବ୍ଦ ପ୍ରଦୂଷଣ ମଧ୍ୟ ପରିବେଶ ଉପରେ କୁପ୍ରଭାବ ପକାଉଛି। ଆବଶ୍ୟକତାଠାରୁ ଅଧିକ ମାତ୍ରାରେ ଡାକବାଜି ଯନ୍ତ୍ରର ବ୍ୟବହାର, ପାଟିତୁଣ୍ଡ, ଗର୍ଜନ, ଚିତ୍କାର, ରେଳ, ମଟର ଓ ବିମାନ ଚଳାଚଳର ଅତି ଉଚ୍ଚ ଶବ୍ଦ, କଳକାରଖାନାର କାର୍ଯ୍ୟରତ ମେସିନ୍ର ଘର୍ଷଣ ଶବ୍ଦ, ଉପଗ୍ରହ ଉତ୍କ୍ଷେପଣ ସମୟରେ ବ୍ୟବହାର କରାଯାଉଥିବା ରକେଟର ଶବ୍ଦ, ଶବ୍ଦ ପ୍ରଦୂଷଣର ପ୍ରଧାନ କାରଣ। ଏବେ ଆମେ ଆଲୋଚନା କରିବା ପରିବେଶ ପ୍ରଦୂଷଣର କ'ଣ ସବୁ ମୁଖ୍ୟ କାରଣ ରହିଛି। ପରିବେଶ ପ୍ରଦୂଷିତ ହେବା ମୂଳରେ ମୁଖ୍ୟତଃ ତିନି ଗୋଟି କାରଣ ଦାୟୀ: ଜନସଂଖ୍ୟା ବିସ୍ଫୋରଣ, ଦ୍ରୁତ ଶିଳ୍ପାୟନ, ଜଙ୍ଗଲ କ୍ଷୟ। ପରିବେଶ ଓ ଜନସଂଖ୍ୟା ମଧ୍ୟରେ ସମ୍ପର୍କ ବେଶ ନିବିଡ଼, ପରସ୍ପର ପରସ୍ପରକୁ ପ୍ରଭାବିତ କରନ୍ତି। ପରିବେଶ ମଧ୍ୟରେ ଆମେ ଦୁଇ ପ୍ରକାର ପ୍ରାଣୀ ଜଗତକୁ ଭେଟୁ, ଜୀବଜନ୍ତୁ ଆଉ ଗୋଟିଏ ହେଲା ମଣିଷ ସମାଜ। ଜୀବଜନ୍ତୁଙ୍କ ସଂଖ୍ୟା ପରିବେଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, କିନ୍ତୁ ଜନସଂଖ୍ୟା ପରିବେଶ ଓ ପ୍ରକୃତିର ନିୟନ୍ତ୍ରଣାଧୀନ ନୁହେଁ। ଉନ୍ନତମାନର ଜୀବନଶୈଳୀ, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, ଚିକିତ୍ସା ବିଜ୍ଞାନର ଅଗ୍ରଗତି ଯୋଗୁଁ ପୃଥିବୀର ଜନସଂଖ୍ୟାରେ ଅଭିବୃଦ୍ଧି ଘଟି ଚାଲିଛି। 2011 ମସିହାରେ ପୃଥିବୀର ଜନସଂଖ୍ୟା 700 କୋଟି ଥିଲା। 2050 ବେଳକୁ ସମ୍ଭବତଃ ଏହା 1200 କୋଟିରେ ପହଞ୍ଚି ସାରିଥିବ। ବର୍ତ୍ତମାନ ଆମ ଦେଶର ପରିସ୍ଥିତି କଥା ବିଚାର କରିବା। ସ୍ୱାଧୀନତା ପ୍ରାପ୍ତି ସମୟରେ ଆମ ଦେଶର ଜନସଂଖ୍ୟା 33 କୋଟି ଥିଲାବେଳେ ବର୍ତ୍ତମାନ ଏହି ସଂଖ୍ୟାରେ 4-5 ଗୁଣ ଅଭିବୃଦ୍ଧି ଘଟି ସାରିଲାଣି। ଆମ ଦେଶର ଆୟତନ ପୃଥିବୀ ଭାଗର ଆୟତନର 2.5%। ଜନସଂଖ୍ୟା ବିଶ୍ୱ ଜନସଂଖ୍ୟାର 16%। ତେଣୁ ଏତେ କମ୍ ଆୟତନ ମଧ୍ୟରେ ବିଶାଳ ଜନସଂଖ୍ୟାକୁ କିପରି ଧାରଣ କରାଯାଇପାରିବ? ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏମାନଙ୍କର ଆବଶ୍ୟକତା ପରିପୂରଣ ପାଇଁ କର୍ମନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟସେବା ଆବଶ୍ୟକ। ଜନସଂଖ୍ୟାରେ ବୃଦ୍ଧି ଘଟି ଚାଲିଲେ ପ୍ରଥମେ ପ୍ରଭାବିତ ହୁଏ ଜଙ୍ଗଲ। ମଣିଷ ଚାହେଁ ଜଙ୍ଗଲ ସଫା କରି ତାର ରହିବା ପାଇଁ ବାସଗୃହ, ଖାଦ୍ୟ ପାଇଁ ଚାଷ ଜମି, କର୍ମନିଯୁକ୍ତି ପାଇଁ ଶିଳ୍ପାୟନ ଇତ୍ୟାଦି। ରହିବା ପାଇଁ ଆସବାବପତ୍ରର ଆବଶ୍ୟକତା ଅଛି। ସେହି ଆସବାବପତ୍ର, ଜାଳେଣି କାଠ ସବୁ ଜଙ୍ଗଲରୁ ସଂଗ୍ରହ କରିଥାଏ। ଯେହେତୁ ମଣିଷର ଯାବତୀୟ ଆବଶ୍ୟକତାକୁ ଜଙ୍ଗଲ ପୂର୍ଣ୍ଣ କରିପାରୁଛି, ତେଣୁ ମଣିଷ ଜଙ୍ଗଲକୁ ତାର ପ୍ରତ୍ୟେକ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଇଚ୍ଛା କରେ। ତେଣୁ ଧୀରେ ଧୀରେ ଦେଖାଗଲା, ସବୁଜିମା ଭରା ଜଙ୍ଗଲ ଆଉ ଦେଖିବାକୁ ମିଳିଲା ନାହିଁ। ତାର ସ୍ଥାନ ହେଲା କଂକ୍ରିଟ। ସ୍ୱାଧୀନତା ସମୟରେ ଜନସଂଖ୍ୟା 33 କୋଟି ଥିଲାବେଳେ ଜଙ୍ଗଲ ଥିଲା ସ୍ଥଳଭାଗର 40%। ବର୍ତ୍ତମାନ ଏହା 125 କୋଟିରେ ପହଞ୍ଚିଲା ବେଳକୁ ଜଙ୍ଗଲ 20%। ମନୁଷ୍ୟ ବଞ୍ଚିବା ପାଇଁ ମଧ୍ୟ ଜଙ୍ଗଲର ଆବଶ୍ୟକତା ରହିଛି। ପ୍ରତ୍ୟହ କଳକାରଖାନା ଓ ମୋଟର ଯାନରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରି ବୃକ୍ଷ ହିଁ ଆମକୁ ଅମ୍ଳଜାନ ଯୋଗାଇଥାଏ। ଗୋଟିଏ ଗଛ ହିଁ ବର୍ଷକୁ ହାରାହାରି 118 କିଲୋଗ୍ରାମ ଅମ୍ଳଜାନ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ। ତେଣୁ ଜଙ୍ଗଲ ହିଁ ଏ ପ୍ରକାର ଭୟାବହତା ମଧ୍ୟରୁ ପୃଥିବୀକୁ ବଞ୍ଚାଇ ପାରିବ। କରିବା ପରିବେଶ ପ୍ରଦୂଷଣ ଜନିତ କ୍ଷୟକ୍ଷତି। ପ୍ରଦୂଷିତ ପରିବେଶ ମାନବ ସମାଜର ବହୁବିଧ କ୍ଷୟକ୍ଷତି କରିଥାଏ। ତନ୍ମଧ୍ୟରୁ ନିମ୍ନରେ କେତେ ଗୁଡ଼ିଏ ସୂଚନା ପ୍ରଦତ୍ତ ହେଲା। ପ୍ରଥମଟି, ଜଳ ଦୂଷିତ ହେବାରୁ ଝାଡ଼ା, ବାନ୍ତି, ହଇଜା, ଟାଇଫଏଡ଼୍, କାମଳ ଇତ୍ୟାଦି ରୋଗ ବ୍ୟାପେ। ଦୂଷିତ ଜଳ ସେବନ କରିବା ଦ୍ୱାରା ଜଳରେ ବାସ କରୁଥିବା ଜୀବଜନ୍ତୁମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କଳକାରଖାନାରୁ ନିର୍ଗତ ବିଷାକ୍ତ ରାସାୟନିକ ପଦାର୍ଥ ମୃତ୍ତିକା ଭେଦ କରି ଭୂତଳର ସଞ୍ଚିତ ଜଳରାଶିକୁ ମଧ୍ୟ ଦୂଷିତ କରିଥାଏ। କଳକାରଖାନା, ମୋଟର ଗାଡ଼ିରୁ ନିର୍ଗତ carbon dioxide, methane, CFC, chlorofluorocarbon ପ୍ରଭୃତି ବିଷାକ୍ତ ବାଷ୍ପ ବାୟୁମଣ୍ଡଳକୁ ପ୍ରଦୂଷିତ କରିବା ଦ୍ୱାରା ସୁରକ୍ଷାକାରୀ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ହୋଇଥାଏ। ଏହି ଛିଦ୍ର ମଧ୍ୟ ଦେଇ ସୂର୍ଯ୍ୟକିରଣରେ ଥିବା କ୍ଷତିକାରୀ ଅତି ବାଇଗଣୀ ରଶ୍ମି ଭୂପୃଷ୍ଠକୁ ଆସୁଥିବାରୁ ଜୀବଜଗତ ପ୍ରତି ବିପଦ ଦେଖାଦେଇଥାଏ। ପ୍ରଦୂଷଣ ହେତୁ ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ପାଇଥାଏ। ମାତ୍ରାଧିକ ପରିମାଣର ରେଡ଼ିଓଧର୍ମୀ ତେଜସ୍କ୍ରିୟତାର ମାରାତ୍ମକ ରାସାୟନିକ ବିକିରଣ ବାୟୁମଣ୍ଡଳକୁ ପ୍ରଦୂଷିତ କରିଥାଏ। ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି ହେଲେ ପର୍ବତ ଶୃଙ୍ଗରୁ ବା ମେରୁ ଅଞ୍ଚଳରୁ ବରଫ ତରଳିବାକୁ ଆରମ୍ଭ କରେ। ଏହାଦ୍ୱାରା ସମୁଦ୍ରର ଜଳପତନ ବୃଦ୍ଧି ପାଇଥାଏ। ସମୁଦ୍ରର ଜଳପତନ ଯଦି ବୃଦ୍ଧି ପାଇବ, 2050 ମସିହା ବେଳକୁ ପୃଥିବୀ ପ୍ରଳୟର ସମ୍ମୁଖୀନ ହେବ। ଜଙ୍ଗଲ ନଷ୍ଟ ହେବା ଫଳରେ ହଜାର ହଜାର ପଶୁପକ୍ଷୀ ବିଲୋପ ପାଇଯାଉଛନ୍ତି। ଔଷଧୀୟ ବୃକ୍ଷଲତା ମଧ୍ୟ ନଷ୍ଟ ହୋଇଯାଉଛି। ବୃକ୍ଷ ନଷ୍ଟ ହେଉଥିବାରୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ମଧ୍ୟ ମିଳିପାରୁନାହିଁ। ଜଙ୍ଗଲ ନଷ୍ଟ ହେତୁ ସଠିକ୍ ସମୟରେ ବର୍ଷା ହେଉନାହିଁ। ଏହାଦ୍ୱାରା କୃଷି କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ଅସମୟରେ ଝଡ଼ ବର୍ଷା ହୋଇ ଧନ ଜୀବନ ନଷ୍ଟ କରୁଛି। ଏହି ଆମେ ଯଦି ଦେଖିବା, ବହୁତ ଗୁଡ଼ିଏ କାରଣ ଆମର ପରିବେଶ ପ୍ରଦୂଷଣର କ୍ଷୟକ୍ଷତି ପହଞ୍ଚାଉଛି। ଆଉ କେତୋଟି ପଏଣ୍ଟ ଆମେ ଦେଖିବା। କଳକାରଖାନା, ଯାନବାହନ ଓ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରୁ ନିର୍ଗତ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ନାମକ ଦୁଇଟି ଗ୍ୟାସ୍ ଭାରି ବାୟୁମଣ୍ଡଳ ସହିତ ମିଶିଥାଏ। ଏହା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ମିଶି ସୂର୍ଯ୍ୟ ଉତ୍ତାପ ପାଇ ନାଇଟ୍ରିକ୍ ଏସିଡ୍ ଓ ସଲଫ୍ୟୁରିକ୍ ଏସିଡ୍ରେ ପରିଣତ ହୁଏ। ଏହି ଅମ୍ଳ ବର୍ଷା ଜଳ ବା କାକର ସହିତ ଭୂପତିତ ହୁଏ। ଏହାକୁ ଆମେ ଅମ୍ଳ ବର୍ଷା କହିଥାଉ। 11 ନମ୍ବର ପଏଣ୍ଟ, ଶବ୍ଦ ପ୍ରଦୂଷଣ ମନୁଷ୍ୟର ଶ୍ରବଣେନ୍ଦ୍ରିୟ ଉପରେ କୁପ୍ରଭାବ ପକାଇଥାଏ। ଏଥିସହିତ ରକ୍ତଚାପ, ଅଲସର, କର୍କଟ, ହୃଦରୋଗ ଇତ୍ୟାଦି ମାରାତ୍ମକ ରୋଗ ସୃଷ୍ଟି କରେ। ଉଚ୍ଚ ଶବ୍ଦ ଦ୍ୱାରା ମନୁଷ୍ୟର ମସ୍ତିଷ୍କ ଦୁର୍ବଳ ହୋଇଯିବାର ଆଶଙ୍କା ଥାଏ। ଉଚ୍ଚ ଶବ୍ଦ ବେଳେବେଳେ ଗର୍ଭବତୀ ନାରୀ ପାଇଁ ମଧ୍ୟ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଗର୍ଭପାତର ସମ୍ଭାବନା ବେଶୀ ଥାଏ। ପରିବେଶ ସୁରକ୍ଷା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ପରିବେଶ ସୁରକ୍ଷା ପାଇଁ, ସେ ବିଷୟରେ ଟିକେ ଦେଖିବା। ପରିବେଶ ପ୍ରଦୂଷଣ ବର୍ତ୍ତମାନ ଏକ ଆନ୍ତର୍ଜାତିକ ସମସ୍ୟାରେ ପରିଣତ ହୋଇସାରିଲାଣି। ଏଥିପାଇଁ ପୃଥିବୀର ସମସ୍ତ ଦେଶ ଏବେ ଏଥିନେଇ ଚିନ୍ତା ବ୍ୟକ୍ତ କରୁଛନ୍ତି ଓ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ପ୍ରଥମରେ ବୃକ୍ଷରୋପଣ ବା ବନୀକରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ନିମିତ୍ତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗକୁ ବାହାରି ଆସିଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ପ୍ରକୃତି ମିତ୍ର ବୃକ୍ଷ ମିତ୍ର ପୁରସ୍କାର ପ୍ରଦାନ କରାଯାଉଛି। 2 ନମ୍ବର ପଏଣ୍ଟ, ନଦୀ ଜଳକୁ ଦୂଷିତ କରୁଥିବା ସହରର ନର୍ଦ୍ଦମା ଜଳ, କଳକାରଖାନାର ଦୂଷିତ ମଇଳା ଓ ଆବର୍ଜନାକୁ ନଦୀରେ ତ୍ୟାଗ କରିବା ପୂର୍ବରୁ ସେଗୁଡ଼ିକୁ ବିଶୋଧନ କରାଯାଉଛି। ସିମେଣ୍ଟ ଓ ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ପାଉଁଶକୁ ଛଣାଯିବାର ବ୍ୟବସ୍ଥା କରାଯାଇଛି। ମୋଟର ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ଇଞ୍ଜିନ୍ ଖଞ୍ଜା ନଯାଇ ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ ଖଞ୍ଜା ଯାଇପାରିଲେ ବାୟୁମଣ୍ଡଳ ପ୍ରଦୂଷଣକୁ ରୋକାଯାଇପାରିବ। ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ରେ ବିଜୁଳି ଶକ୍ତି ବଳରେ ଗାଡ଼ି ଚାଲିବ। ଏ ଗାଡ଼ିରୁ ଧୂଆଁ ବାହାରିବ ନାହିଁ। ବ୍ୟାଟେରୀରୁ ବିଜୁଳି ଶକ୍ତି ସରିଗଲେ ଏହାକୁ ପୁଣି ବିଜୁଳି ଉତ୍ସ ସହିତ ସଂଯୁକ୍ତ କରି ରିଚାର୍ଜ କରାଯାଇପାରିବ। ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ର ବ୍ୟାପକ ପ୍ରଚାର ଏବଂ ପ୍ରସାର ପରିବେଶକୁ ସୁରକ୍ଷା ପ୍ରଦାନ କରିବା ସହିତ ପୃଥିବୀକୁ ତୈଳ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କର କବ୍ଜାରୁ ମୁକ୍ତି ଦେଇପାରିବ। ମିଳିତ ଜାତିସଂଘ ମଧ୍ୟ ପରିବେଶର ସୁରକ୍ଷା ପାଇଁ ଆଗେଇ ଆସିଛି। ଜାତିସଂଘ ତରଫରୁ ୟୁନିସେଫ୍ ପରିବେଶ ଓ ବିକାଶ ପରିଷଦ ନାମରେ ଗୋଟିଏ ଅନୁଷ୍ଠାନ ଗଠନ କରାଯାଇଛି। ଏହି ଅନୁଷ୍ଠାନ ପ୍ରତିବର୍ଷ ପରିବେଶ ସଂକ୍ରାନ୍ତ ଆଲୋଚନା ଚକ୍ରମାନ ଆୟୋଜନ କରାଇ ପରିବେଶ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରୁଛି। ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। କେନ୍ଦ୍ର ଓ ରାଜ୍ୟ ସ୍ତରରେ ପରିବେଶ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ଖୋଲାଯାଇଛି। ଯେକୌଣସି ନୂତନ ଶିଳ୍ପାନୁଷ୍ଠାନ ଓ ପ୍ରକଳ୍ପକୁ ଚାଲୁ କରିବାକୁ ହେଲେ ଏହି ମନ୍ତ୍ରଣାଳୟର ଅନୁମତି ପ୍ରଥମେ ଆବଶ୍ୟକ ହୋଇଥାଏ। ଉତ୍ତରପ୍ରଦେଶରେ ଆରମ୍ଭ ହୋଇଥିବା ଜଙ୍ଗଲ ସୁରକ୍ଷା ଆନ୍ଦୋଳନ, ଚିପକୋ ଆନ୍ଦୋଳନ ଓ ନର୍ମଦା ବଞ୍ଚାଅ ଆନ୍ଦୋଳନମାନ ଜନସଚେତନତା ସୃଷ୍ଟି କରିବାରେ ସକ୍ଷମ। ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଉଥିବା ଚିଙ୍ଗୁଡ଼ି ଚାଷ ପରିବେଶକୁ ଦୂଷିତ କରୁଥିବାରୁ ସୁପ୍ରିମକୋର୍ଟ ଏହା ଉପରେ କଟକଣା ଜାରି କରିଛନ୍ତି। କଳକାରଖାନାରୁ ଉତ୍ପାଦିତ ଶିଳ୍ପ ସାମଗ୍ରୀର ଲେବଲ ଉପରେ ଇକୋମାର୍କ ନାମକ ଏକ ସନ୍ତକ ଦେବାକୁ ସ୍ଥିର କରିଛନ୍ତି। ଯେଉଁ ସବୁ ସାମଗ୍ରୀ ପରିବେଶ ପାଇଁ ଉପଯୁକ୍ତ ଓ ବ୍ୟବହାର ଯୋଗ୍ୟ, ସେହିଭଳି ସାମଗ୍ରୀ ଉପରେ ଏହି ଚିହ୍ନ ଦିଆଯିବ। ଆମେ ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଉପସଂହାରଟିକୁ ଆଲୋଚନା କରିବା। ପରିବେଶ ପ୍ରଦୂଷଣ ମାନବ ସମାଜ ପାଇଁ ଏକ ଅଭିଶାପ। ତେଣୁ ଏହାର ନିରାକରଣ ଅତ୍ୟନ୍ତ ଜରୁରୀ। ମଣିଷର ଜୀବନ ଧାରଣ ପାଇଁ ଏକ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। କିନ୍ତୁ ମଣିଷ ଆଜି ଯେଉଁ ପରିବେଶରେ ବାସ କରୁଛି, ତାହା ପ୍ରତି ମୁହୂର୍ତ୍ତରେ ଦୂଷିତ ହୋଇ ଚାଲିଛି। ଏଥିପାଇଁ ଅନେକାଂଶରେ ଆଜିର ମାନବ ସଭ୍ୟତା ହିଁ ଦାୟୀ। ପ୍ରକୃତିର ମହାନ ଅବଦାନକୁ ହୃଦୟଙ୍ଗମ କରିବା ପାଇଁ ମଣିଷ ଆଜି ଅସମର୍ଥ। ବିକାଶ ନାମରେ ସେ ନିଜର ବିନାଶକୁ ଆମନ୍ତ୍ରଣ କରି ଆଣୁଛି। ସୁସ୍ଥ, ଅନୁକୂଳ ଓ ଅନୁକୂଳ ପରିବେଶ ମଣିଷର ଶାରୀରିକ ଓ ମାନସିକ ବିକାଶରେ ସହାୟତା ପ୍ରଦାନ କରିଥାଏ। ତେଣୁ ଆମ ପରିବେଶର ସୁରକ୍ଷା ଆମ ହାତରେ। ଆମେ ଯଦି ବର୍ତ୍ତମାନ ଠାରୁ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଆମର ଭବିଷ୍ୟତ ଯେ ଅନ୍ଧକାରାଚ୍ଛନ୍ନ ହୋଇପଡ଼ିବ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ। ଆଶା କରୁଛି ଏହି ପ୍ରବନ୍ଧଟି ପିଲାମାନଙ୍କ ପାଇଁ ପରିବେଶ ପ୍ରଦୂଷଣ ଉପରେ ଗୋଟିଏ ପ୍ରବନ୍ଧ ଲେଖିବାରେ ଯେଉଁ ମୁଖ୍ୟ କାରଣ ଗୁଡ଼ିକ ରହିଛି, କେଉଁ କେଉଁ କାର୍ଯ୍ୟକ୍ରମ ନିଆଯାଉଛି, କେଉଁ କେଉଁ ପଦକ୍ଷେପ ନିଆଯାଉଛି, କେତେ ପ୍ରକାରର ପ୍ରଦୂଷଣ ଅଛି, ବହୁତ ଧାରଣା ଦେଇପାରିବ। ତ ଏ ରଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆମର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ ପାଇଁ। ବହୁତ ବର୍ଷ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ଆସିଛି। ଆଶା କରୁଛି ରଚନାଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଭିଡ଼ିଓକୁ ଦେଖୁଥିବାରୁ, ଏ ଚ୍ୟାନେଲକୁ ଏତେ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।